ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ବଚନକୁ ଅନେକ ଯୁବକ ଯୁବତୀ ମାନିଛନ୍ତି ଏବଂ ବହୁ ପୂର୍ବରୁ ପ୍ୟାରେଣ୍ଟସ୍ ୱର୍ସିପ୍ ଡେ ଅର୍ଥାତ୍ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ପ୍ରାରମ୍ଭ କରିଛନ୍ତି, ଯେ ନିଜ ସହିତ ସମସ୍ତଙ୍କୁ ସତ୍ୟର ମାର୍ଗରେ ନେଇଯାଆନ୍ତି। ଯଦି ଆପଣ ପ୍ୟାରେଣ୍ଟସ୍ ୱର୍ସିପ୍ ଡେ ଅର୍ଥାତ୍ ମାତୃପିତୃ ପୂଜନ କାର୍ଯ୍ୟକ୍ରମର ସେବାରେ ଯୋଡ଼ି ହୋଇଛନ୍ତି, ତେବେ ଲକ୍ଷ ଲକ୍ଷ ମାତା ପିତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ, କାହିଁକି ନା ଆପଣଙ୍କ ସେବା ଦ୍ୱାରା ତାଙ୍କ ପିଲାମାନଙ୍କ ଜୀବନ ନଷ୍ଟ ହେବାରୁ ରକ୍ଷା ପାଇଥାଏ। ଏଥିପାଇଁ ଆପଣ ଆଜି ହିଁ ମାତୃପିତୃ ପୂଜନ କାର୍ଯ୍ୟକ୍ରମର ସେବାରେ ଲାଗି ପଡ଼ନ୍ତୁ ଆଉ ଏହି ସଂକଳ୍ପ ନିଅନ୍ତୁ କି ଆମେ ଆମ ଆଖପାଖ ପଡ଼ିଶା, ନଗର, ସୋସାଇଟି, ବିଦ୍ୟାଳୟ, ମହାବିଦ୍ୟାଳୟରେ ମାତୃପିତୃ ପୂଜନ କାର୍ଯ୍ୟକ୍ରମ କରାଇବୁ। ସମଗ୍ର ଦେଶରେ ସାଧକ ଏବଂ ଜନତାଙ୍କ ଧ୍ୟାନ ବାପୁଜୀଙ୍କ ନାମ ଆସିଲେ ହିଁ ଯୋଧପୁରରେ କେନ୍ଦ୍ରିତ ହୋଇଯାଏ। ଯୋଧପୁରର ସାଧକମାନେ ଛୋଟରୁ ଛୋଟ, ବଡ଼ରୁ ବଡ଼ ବିଦ୍ୟାଳୟକୁ ଯାଇ ଏହି ଅଭିଯାନ ଆରମ୍ଭ କରିଥିଲେ ଏବଂ ମାତା ପିତା ଓ ପିଲାମାନଙ୍କ ନିର୍ଦ୍ଦୋଷ ପ୍ରେମକୁ ଲୋକମାନଙ୍କ ସମ୍ମୁଖକୁ ଆଣିଥିଲେ। କାର୍ଯ୍ୟକ୍ରମରେ ଏମିତି କିଛି ମୁହୂର୍ତ୍ତ ଥିଲା, ଯେଉଁ ମୁହୂର୍ତ୍ତରେ ହୃଦୟ ନିର୍ଦ୍ଦୋଷ ପ୍ରେମରେ ଏବଂ ଆଖି ପ୍ରେମାଶ୍ରୁରେ ଭରି ଯାଉଥିଲା। ଯେଉଁ ପିଲାମାନଙ୍କ ମାତା ପିତା ଆସିନଥିଲେ, ସେମାନେ ଅଶ୍ରୁଭରା ନେତ୍ରରେ ଏହି ଦୃଶ୍ୟକୁ ଦେଖି ଗଦଗଦ ହୋଇଯାଉଥିଲେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏହିପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।